ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଆର୍। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ବିଧାନସଭା। ଏଠାରେ SUCI କମ୍ୟୁନିଷ୍ଟ ଦ୍ୱାରା ଆଉ ଗୋଟେ ଗଣ ବିକ୍ଷୋଭ ଦେଖାଦେଇଛି। ଏହି ଗଣ ବିକ୍ଷୋଭରେ ହଜାର ହଜାର ଲୋକମାନେ ନିଜର ଦାବି ନେଇ ଏଠାରେ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ, ସେମାନଙ୍କ ପାଖରୁ ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନଙ୍କର ଦାବି କ'ଣ ରହିଛି ଆଉ ଆଗାମୀ ଦିନରେ ଯଦି ତାଙ୍କ ଦାବି ପୂରଣ କରା ନଯାଏ ତାହେଲେ ସେମାନେ କ'ଣ
ଉପମା ବେହେରା, SUCI କମ୍ୟୁନିଷ୍ଟ ପାର୍ଟିର କର୍ମୀ। ଦେଖନ୍ତୁ, 16 ଦଫା ଦାବି ନେଇ SUCI କମ୍ୟୁନିଷ୍ଟ ରାଜ୍ୟ ପରିଷଦ ପକ୍ଷରୁ ଆମେ ଆଜି ଏଠିକି ରାଜରାସ୍ତା ଘେରାଉ କରିଛୁ ଏବଂ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାର କୋଣ ଅନୁକୋଣରୁ 25,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆସିଛନ୍ତି। ଆମର ଦାବି ରହିଛି, ଶିକ୍ଷା କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା, 7,000ରୁ ଉର୍ଦ୍ଧ୍ୱ ସରକାରୀ ଓଡ଼ିଆ ମାଧ୍ୟମ ସ୍କୁଲ ବନ୍ଦ ଅଛି, ତାକୁ ତୁରନ୍ତ ଖୋଲିବା, ସ୍ଥାୟୀ ଭିତ୍ତିରେ ଶିକ୍ଷକ ଅଧ୍ୟାପକ ପଦବୀ ପୂରଣ କରିବା ଏବଂ ଛାତ୍ରୀ ମହିଳାମାନଙ୍କ ଉପରେ ଯେଉଁ କ୍ରମଶଃ ଅତ୍ୟାଚାର ବଢ଼ୁଛି ତାକୁ ରୋକିବା, ଅଶ୍ଳୀଳତା, ନଗ୍ନତା, ମଦ ଏସବୁକୁ ବନ୍ଦ କରିବା। ଏବଂ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ମାନେ ଛାତ୍ରୀମାନଙ୍କ ଉପରେ ଯେଉଁ ନିର୍ଯାତନା ବଢ଼ୁଛି, କ୍ରମଶଃ ବଢ଼ୁଛି। NCRBର ରିପୋର୍ଟ ଅନୁସାରେ ସମଗ୍ର ଭାରତବର୍ଷରେ ଓଡ଼ିଶା ନମ୍ବର 1, କିନ୍ତୁ ଦୋଷୀମାନଙ୍କୁ ଦଣ୍ଡ ଦେବା କ୍ଷେତ୍ରରେ ଓଡ଼ିଶା ବହୁ ପଛରେ ରହିଛି। ତେଣୁ ଏହି ଜନଜୀବନର ଦାବି ନେଇକି ଆମେ ଆଜି ରାଜରାସ୍ତାକୁ ଆସିଛୁ। ଶ୍ରମିକମାନଙ୍କର ଦାବି ରହିଛି, ଚାରୋଟି ଶ୍ରମ କୋଡ ବାତିଲ କରିବା ଆମେ ଦାବି ରଖୁଛୁ। ଚାଷୀମାନଙ୍କୁ ମାନେ କୃଷି ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ଉପରେ MSP ପ୍ରଦାନ କରିବା ଦାବି ରଖୁଛୁ। ଏହିସବୁ 16 ଦଫା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ମହିଳାମାନଙ୍କୁ ସରକାର, ନୂଆ ସରକାର ଆସିଲା, ପୁରୁଣା ସରକାର ସମୟରେ ବି ମହିଳାମାନଙ୍କର ସମସ୍ୟା ସମାଧାନ, ନୂଆ ସରକାର ସେୟା ଚାଲିଛି, ସମସ୍ୟାଟା ବଢ଼ିବାରେ ଲାଗିଛି, କ'ଣ ପାଇଁ ଏଇଟା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏ ସମସ୍ତ ସରକାର ହିଁ ଏକ। ଯେତେବେଳେ ଶାସନ କ୍ଷମତାରେ ରହୁଛନ୍ତି, ଗୋଟେ ପ୍ରକାର କଥା, ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ବିରୋଧୀ ଦଳରେ ଥିଲେ ଏଟାକୁ ବିରୋଧ କରୁଛନ୍ତି। ସେମାନେ ସମସ୍ତେ ଏକ, ଗୋଟେ ଲାଉର ମଞ୍ଜି। ସମସ୍ତ ସରକାର ଅଶ୍ଳୀଳତା, ନଗ୍ନତାକୁ ଇଣ୍ଟରନେଟ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି, ମଦର ଜୁଆର ସୃଷ୍ଟି କରୁଛନ୍ତି ଦେଶବ୍ୟାପୀ। এই ନୂତନ ସରକାର ଆସିଲା ଫଳରେ କହିଛନ୍ତି 70ଟା ନୂଆ ମଦ ଦୋକାନ ଖୋଲିବେ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଛାତ୍ରୀ, ମହିଳା, ଶିଶୁକନ୍ୟା ଠାରୁ ଆରମ୍ଭ କରି କେହି ବି ସୁରକ୍ଷିତ ନାହାନ୍ତି। ସ୍କୁଲ, କଲେଜ, ୟୁନିଭର୍ସିଟି କ୍ୟାମ୍ପସ ଭିତରେ ବି ସୁରକ୍ଷିତ ନାହାନ୍ତି, କର୍ମକ୍ଷେତ୍ରରେ ବି ସୁରକ୍ଷିତ ନାହାନ୍ତି। ସେଇଟାକୁ ରୋକିବା ବଦଳରେ ଆହୁରି ମଦ ଦୋକାନ ଖୋଲିବେ, 70ଟା, 3ଟା ମଦ କାରଖାନା ଖୋଲିବେ। ତେଣୁ ଏ ସମସ୍ତ ସରକାର ମାନେ ଚାହାନ୍ତି ଯୁବ ସମାଜ ବିଭ୍ରାନ୍ତ ହୁଅନ୍ତୁ, ତାଙ୍କର ନୈତିକ ଅଧପତନ ହଉ, ଅମଣିଷ ହୁଅନ୍ତୁ, ସେମାନେ ଅନ୍ୟାୟର ବିରୋଧ କରିପାରିବେନି। ତେଣୁ ଏହା ବିରୁଦ୍ଧରେ ଜନସାଧାରଣଙ୍କୁ ସଂଗଠିତ ହେବାକୁ ପଡ଼ିବ, ଏ ସରକାରମାନଙ୍କୁ ବାଧ୍ୟ କରିବାକୁ ପଡ଼ିବ, ଏସବୁ ଅନ୍ୟାୟ ଅତ୍ୟାଚାର ଯେଉଁ ଚଲେଇଛନ୍ତି ତାକୁ ବନ୍ଦ କରିବେ।
ଆଗାମୀ ଦିନରେ SUCI କ'ଣ ସବୁ ପଦକ୍ଷେପ ସବୁ ନେବାକୁ ଯାଉଛି?
SUCI କମ୍ୟୁନିଷ୍ଟ ଭାରତବର୍ଷରେ ଏକମାତ୍ର ବିପ୍ଳବୀ ଦଳ, ଖଟିକିଆ ମେହନତି ମଣିଷର ଦଳ। ଜନଜୀବନର ସମସ୍ୟା ନେଇ ଆମେ ଆଗାମୀ ଦିନରେ ଜନସାଧାରଣଙ୍କୁ ସଂଗଠିତ କରିବୁ। ଆପଣ ଏଇ ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଆଗାମୀ ଦିନରେ ଦେଖିବେ ଆହୁରି ଲକ୍ଷାଧିକ ଲୋକଙ୍କୁ ଆମେ ଏକଜୁଟ କରି ଆନ୍ଦୋଳନ କରିବୁ, ସରକାରମାନଙ୍କୁ ବାଧ୍ୟ କରିବୁ ଏଇ ଦାବି ପୂରଣ କରିବା ପାଇଁ।